नमस्कार प्यारे साथियों, मैं आप सभी का ट्रैकर्स का राजा, the powerful sound Vinayak vibrator, power by RDS audio। अब शुरू करते हैं राजेश भाई का जलवा। 3, 2, 1, let's go।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କ ତପୁ। ତ ମୁଁ ଆଜି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଡିଜେ ବ୍ଲଗ୍ରେ। ତ ଚାଲନ୍ତୁ ଦେଖିବା ଡିଜେ ବିନାୟକ ଭାଇବ୍ରେଟରର ନୂଆ ସେଟଅପ୍ କାମ ଚାଲିଛି। ତ କେମିତି କ'ଣ କାମ ଚାଲୁଛି ଆଉ କେତିକି ବାଟ କ'ଣ ଗଲାଣି, ତ ଚାଲନ୍ତୁ ଦେଖିବା। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ହାଇପ୍ କରିବେ। ତ ରହିଲି, ତ ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଟା ହେଉଛି ତାଙ୍କ ଗାଁ ମନ୍ଦିର। ତ ଏଇଠି ଅଛି ବିନାୟକ ଭାଇବ୍ରେଟର, ତ ଏଇ ଆଗରେ ଅଛି। ତ ଚାଲନ୍ତୁ କେତେ କ'ଣ କାମ ହେଇଛି, ତ ଚାଲନ୍ତୁ ଦେଖିବା। ଆଉ ତ ଗାଡ଼ିର ଲୁକ୍ ଏବେ ଏମିତି କିଛି ହିଁ ଅଛି। ତ ଏଇ ସାଇଡ଼୍ରେ ତ ଲାଗିବ ସାର୍ପି। ତ ଏଇ ଯେଉଁ ରାଉଣ୍ଡଟା ତ ଲାଗିଛି, ଆଗରୁ ଯେଉଁ ଫ୍ୟାନ୍ ଲାଇଟ୍ ଲାଗୁଥିଲା, ଫ୍ୟାନ୍ ଲାଇଟ୍ ଏଇଟିକ ପିସ୍ ଲାଗିବ ଆଉ ଏଇ ଉପର ପିସ୍ ଟିକ ସାର୍ପି ଲାଗିବ। ତ ମେ 7 ତାରିଖ ଦିନ ପଇଣ୍ଡାର ଫାଷ୍ଟ ପ୍ରୋଗ୍ରାମ୍ ଅଛି। ତ ଏବେ ଯାକେ ଏତିକି କିଛି ହିଁ କାମ ହେଇଛି। ତ ଚାଲନ୍ତୁ ଦେଖିବା। ତ ସାଇଡ଼୍ ଲୁକ୍ ଏବେ ଏମିତି କିଛି ଅଛି। ଏଇନା ଚାରି ପେସ୍ ଲୋଡ଼୍ ଅଛି। ତ ତାଙ୍କର ଡିଜେ ଗାଡ଼ି ହେଇଛି। ତ ଡିଜେ ଗାଡ଼ି ବି ନୂଆ ଷ୍ଟିଲ୍ କାମ ହେଇଛି। ତ ଇଏ ବି କିଛି ତ ନୂଆ ରୂପରେ ଆସୁଛି। ତ ଏଇଠି କିଛିଟା ଏଇଟା ଆଗର ଥିଲା, ଏଇଟା ଆଗର ଥିଲା ଯେଉଁ ଷ୍ଟିଲ୍, ତ ଏରା ସବୁ ଏଇନା ବାହାରିକି ଦିଆ ହେଇଛି। ତ ସାଇଡ଼୍ ଲୁକ୍ ଏମିତି କିଛି ଅଛି। ତ ଏଇଟା ତାଙ୍କର ପୁରୁଣା ଗାଡ଼ି। ତ ଏମିତି କିଛି ଲୁକ୍ ଅଛି। ତ ମେ 7 ତାରିଖ ଦିନ ଧମାକେଦାର ଯେଉଁ ସେଟଅପ୍ରେ ଆସୁଛି ପଇଣ୍ଡା। ତ ଏମିତି କିଛି ଅଛି। ତ ଚାଲନ୍ତୁ ଷ୍ଟିଲ୍ କାମ କେମିତି କ'ଣ ହେଉଛି, ତ ଚାଲନ୍ତୁ ଦେଖିବା। ତ ଏଇ ଯେଉଁ ଉପରର ରାଉଣ୍ଡଟା ଯେଉଁ ଲାଗିଛି, ଉପର ଯେଉଁ ରାଉଣ୍ଡରେ ଯେଉଁ ଲାଗିବ 18 ପିସ୍ ସାର୍ପି। ତ ଏଇ ଯେଉଁ ରାଉଣ୍ଡଟା ଅଛି, ତ ଏଥିରେ ଯେଉଁ ଲାଗିବ 9 ପିସ୍ ସାର୍ପି। ତ ଏଇ ଯେଉଁ ରାଉଣ୍ଡଟାରେ ଯେଉଁ ଫ୍ୟାନ୍ ଲାଇଟ୍ ଯେଉଁ ଲାଗିବ 9 ପିସ୍। ଆଉ ଏଇ ଯେଉଁ ବିନାୟକର ଯେଉଁ ନେମ୍ ବୋର୍ଡ଼ ଅଛି, ତ ବିନାୟକ ନେମ୍ ବୋର୍ଡ଼ ଯେଉଁ ରହିବ ଏଇ ମଝିରେ କିନା ବୋଧେ, ଏଇଟା ମୁଁ କନଫର୍ମ ହେଇନି, କିନ୍ତୁ ଯାହା ଡାଇଗ୍ରାମ ଦେଖିନା ଜଣା ପଡ଼ୁଛି ଏଇ ଯେଉଁ ନେମ୍ ବୋର୍ଡ଼ଟା ଲାଗିବ ମଝିରେ ଯେଉଁ ଲାଗିପାରେ। ତ 7 ତାରିଖ ଦିନ ଜଣା ପଡ଼ିବ ତ କେଉଁଠି କେମିତି ହେଉଛି। ଆଉ ଏଇ ଯେଉଁ ନୂଆ ଯେଉଁ ଏଇ ଯେଉଁ ନେମ୍ ବୋର୍ଡ଼ଟା ଯେଉଁ ଅଛି ଏଇନେ, ଏଇଟା ଚେଞ୍ଜ ହେଇଯିବ, ନୂଆ ଡିଜାଇନର ଯେଉଁ ନେମ୍ ବୋର୍ଡ଼ ଆସୁଛି। ଆଉ ଏଇ ଯେଉଁ ବ୍ଲାଇଣ୍ଡର ଲାଗିଛି ଉପରେ, ଇଏ ଗୋଟେ ରହିବ, ଇଏ ଗୋଟେ ରହିବ, ତଳେ ଗୋଟେ, ଇଏ ଗୋଟେ, ଆଉ ଏଇ ଚାରି ପିସ୍ ଫିଟେଇ ଦିଆହେବ। ତ ଏମିତି କିଛି ଅଛି। ଟେକର ସେଟଅପ୍ରେ ଅନୁଗୁଳର ଟେକର ସେଟଅପ୍ର ଯେଉଁ ରାଜା କହିଲେ ବିନାୟକ ଭାଇବ୍ରେଟର। ତ ବିନାୟକ ଭାଇବ୍ରେଟର ଆକୁ ବହୁତ ବହୁତ ନୂଆ ରୂପରେ ଆସିବାକୁ ଯାଉଛି। ତ ଏମିତି କିଛି ଅଛି। ତ ଚାଲନ୍ତୁ ଷ୍ଟିଲ୍ କାମ କେମିତି କ'ଣ ହେଉଛି, ତ ଚାଲନ୍ତୁ ଦେଖିବା। ଆଉ ପଇଣ୍ଡା ଯାତ୍ରା ଦିନ ବି ଯେଉଁ ଲେଜର ଉପରେ ବି ଅପଡ଼େଟ୍ ଅଛି। ତ ଚାଲନ୍ତୁ ଷ୍ଟିଲ୍ କାମ କେମିତି କ'ଣ ହେଇଛି, ତ ଚାଲନ୍ତୁ ଦେଖିବା।